ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି କ୍ଲାସ୍ ମାନଙ୍କର 10ର। ତ ଯେଉଁ ଆଜି MIL exam ହେଲା, ସେଟ୍ ସିର ମୁଁ 20ଟି ପୁରା ତୁମମାନଙ୍କର ସେଟ୍ ସିର 1 ନମ୍ବରରୁ 20 ନମ୍ବର ଯାଏଁ ଅଲ୍ ରିଏଲ୍ ଆନ୍ସର୍ କି ନେଇ ଆସିଛି। ତ ଚାଲ ଡେରି ନକରି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହେଇଥିଲା? ଆନ୍ସର୍ ହେଇଯିବ ତୁମମାନଙ୍କର ଯେ ଅପସନ୍ ବି, ଦୟା ନଦୀ କୂଳରେ ହୋଇଥିଲା। ତାପରେ ଅଛି ଦେଖ ଯେ ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଏ? ରାଜନୀତିରେ ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଏ ନା ଅପସନ୍ ଏ, ବ୍ରହ୍ମାସ୍ତ୍ର ବୋଲି କୁହାଯାଇଥାଏ। ରାଜନୀତିରେ ଷଡ଼ଯନ୍ତ୍ରକୁ ବ୍ରହ୍ମାସ୍ତ୍ର ବୋଲି ତୁମମାନଙ୍କର କୁହାଯାଇଥାଏ। ତାପରେ ଦେଖ ପିଲାମାନେ, ତାପରେ ଅଛି ଯେ କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରଧାର୍ଯ୍ୟ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ପିଲାମାନେ ମହାମନ୍ତ୍ରୀଙ୍କର ହେଲା। ତାପରେ ପିଲାମାନେ ଦେଖ କ'ଣ ଦେଇଛି, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଗୋଦାମରୁ ଏଠି ଦେଖ ଅପସନ୍ ଡି, ଗଡ଼ ବା ମୁଣ୍ଡା କାଠ ହେଲା। ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ବୋଲି ମନେକର କବିତାରେ କୁହାଯାଇଛି। ତାପରେ ଦେଖ 5 ନମ୍ବର କ୍ୱେଶ୍ଚନ୍ ଯେ ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଗଠନ କଳା ଦୃଷ୍ଟିରୁ ବାକ୍ୟ 4 ପ୍ରକାରର। ତାପରେ ଅଛି ଯେକୌଣସି ପ୍ରକାରର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ମିଶ୍ର ବାକ୍ୟ ହେଉଛି ରାଇଟ୍ ଆନ୍ସର୍। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ ନା ବିବୃତି ସୂଚକ ବାକ୍ୟ ହେଲା। ଅପସନ୍ ତୁମମାନଙ୍କର ଅପସନ୍ ବି ହେଇଯିବ ତୁମମାନଙ୍କର ଠିକ୍ ଉତ୍ତର, ବିବୃତି ସୂଚକ ବାକ୍ୟ। ଯେହେତୁ ବିବୃତି ଏଠି ଦେଇଦେଇଛି, ତେଣୁ ବିବୃତି ସୂଚକ ବାକ୍ୟ ହେବ। ତାପରେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ତୁମମାନଙ୍କର ବାକ୍ୟକୁ କ'ଣ କହିବା? ଅନୁରୋଧ ବା ଆଦେଶ ସୂଚକ। ଇଜି କ୍ୱେଶ୍ଚନ୍ ପିଲାମାନେ ଆସିଛି, ତୁମେମାନେ ଆରାମସେ କରିଥିବ, ବହୁତ ଭଲ କରିଥିବ ମୋର ଆଶା। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ସି, ଜଟିଳ ବାକ୍ୟ ହୋଇଥାଏ। ମନେ ରଖିବ, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କ'ଣ ବାକ୍ୟ ହୁଏ ନା ଜଟିଳ ବାକ୍ୟ ହୋଇଥାଏ। ତାପରେ ପିଲାମାନେ ଦେଇଛି ଦେଖ, ନେକ୍ସଟ ଅଛି ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କି ପ୍ରକାରର ବାକ୍ୟ? ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା ହେଉଛି କ'ଣ ନା ଯୌଗିକ ବାକ୍ୟ। କାହିଁକି ଯୌଗିକ ବାକ୍ୟ? କାହିଁକିନା ଏଠି ତୁମମାନଙ୍କର ଦେଖ ମାତ୍ର ବସିଛି, ଜଏଣ୍ଟ କରିଛି ଗୋଟେ ଦୁଇଟା ବାକ୍ୟକୁ, ତେଣୁ ଏଇଟା ହେଇଗଲା ଯୌଗିକ ବାକ୍ୟ। ତାପରେ ପିଲାମାନେ କ୍ୱେଶ୍ଚନ୍ ଅଛି, ତାପରେ ପିଲାମାନେ ଅଛି ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା କି ପ୍ରକାରର ବାକ୍ୟ? ଏ ବର୍ଷ ପ୍ରବଳ ବର୍ଷା ହେଉଛି, ଏହା ହେଉଛି ବିବୃତି ସୂଚକ ବାକ୍ୟ। ଏହା ହେଉଛି କେଉଁ ବାକ୍ୟ? ବିବୃତି ସୂଚକ ବାକ୍ୟ, ଆନ୍ସର୍ ଅପସନ୍ ଏ। ତାପରେ ଅଛି ଦେଖ ପିଲାମାନେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହାକୁ ଆମେ ଯେଉଁ ସଂକ୍ଷେପରେ କହିବା ଦମ୍ପତି ଆସିବେ। ତ ଏଇ ଯେଉଁ ସଂକ୍ଷେପରେ କହିଲେ, ଏଥିରେ ଏଇ ସଂକ୍ଷେପଣରେ କିଏ ସହାୟତା କଲା? ଅପସନ୍ ବି, ସମାସ। ସମାସ ସହାୟତା କଲା। 13 ନମ୍ବର ପିଲାମାନେ ଦେଖ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପରେ ପ୍ରକାଶ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପରେ କିଏ ସହାୟତା କରିଛି? କୃଦନ୍ତ, ସମାସ, ତଦ୍ଧିତ, ସନ୍ଧି। ତୁମମାନଙ୍କର ଆନ୍ସର୍ କ'ଣ ହେବ? ଅପସନ୍ ତୁମମାନଙ୍କର ସି ହେବ, ତଦ୍ଧିତ ସାହାଯ୍ୟ କରିଛି ହେଲା। ତାପରେ ଲଙ୍କାରେ ପୁଣି ହରିଶବ୍ଦ, ଏହା କି ପ୍ରକାରର ସୂଚନା ଦିଏ? ଏଠି ପିଲାମାନେ ପ୍ରଥମେ ଦେଖ, ବାକ୍ୟ ତୁମେ ଦେଖିଦେବ, ବାକ୍ୟ ଲାଷ୍ଟରେ କେଉଁ ଚିହ୍ନ ଅଛି? ଏଠି କେଉଁ ଚିହ୍ନ ଅଛି? ବିସ୍ମୟ ସୂଚକ। ତ ବିସ୍ମୟ ସୂଚକ ହେଇଗଲା। ପ୍ରଶ୍ନ ଥିଲେ ପ୍ରଶ୍ନ ହେଇଯାଇଥାନ୍ତା। ତାପରେ ଅଛି ପିଲାମାନେ କ୍ୱେଶ୍ଚନ୍ ଦେଖ ଯେ ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହାଯାଏ? ଣତ୍ୱ ବିଧି। ଯେହେତୁ ଣ ସ୍ଥାନରେ ଣ ହେଉଛି, ତ ସେଇଟା କୁହାଯିବ ଣତ୍ୱ ବିଧି। ଭାଷଣ ଏଠାରେ କେଉଁ କାରଣରୁ ଣ ଅଣତ୍ୱ ବିଧି ହେଉଛି ନା ସ ପରେ ନ ଥିବାରୁ। ଏଠି ସ ପରେ ଯେହେତୁ ଣ ଅଛି, ତେଣୁ ଏଇଟା ଭାଷଣଟାରେ ନଟା ଣତ୍ୱ ବିଧି ହୋଇଅଛି, ବୁଝିପାରିଲ? ତାପରେ ଅଛି କ'ଣ ନା ସତ୍ୱବିଧି କାହାକୁ କୁହାଯାଏ? ସତ୍ୱବିଧି କାହାକୁ କୁହାଯାଏ ନା ଦନ୍ତେଶରେ ମୁଦ୍ରାସ ହେବା ବିଧିକୁ ସତ୍ୱବିଧି କୁହାଯାଏ, ବୁଝିପାରିଲ? ତାପରେ ଅଛି କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ଦନ୍ତେଶର ସ ମୁଦ୍ରାସ ହୋଇଛି ହେଲା। ବିସର୍ଗ ସନ୍ଧିଜାତ ଦନ୍ତେଶର ମୁଦ୍ରାସ ହୋଇଛି ହେଲା ଆବିଷ୍କାର ହେଲା, ଆବିଷ୍କାର। ଶୁଦ୍ଧ ଶବ୍ଦଟିକୁ ବାଛ। ଶାରୀରିକ, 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 ଶାରୀରିକ। ଶୁଦ୍ଧ ଶବ୍ଦଟି କେଉଁଟା ପିଲାମାନେ? ଅପସନ୍ ଡି, ରରେ ଦୀର୍ଘ ହୋଇଥିବ, ରରେ ଦୀର୍ଘ ହେଇଥିବ ଏବଂ ରରେ ହର୍ଷେଇ। ଫାର୍ଷ୍ଟ ରରେ ଦୀର୍ଘ ଇ, ସେକେଣ୍ଡ ରରେ ହର୍ଷେଇ ହେଇଛି ଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ବିଷଣ୍ଣ, ଅମୀୟ, ଭୌଗୋଳିକ, ସୁସ୍ଥ। ଆନ୍ସର୍ ହେଇଯିବ ବିଷଣ୍ଣ। ବିଷଣ୍ଣ ହେଉଛି ଠିକ୍ ଉତ୍ତର।
ତ ପିଲାମାନେ, ଏଥିସହିତ ଆମେ ତୁମମାନଙ୍କର ମୁଁ ଏଠି କେତେଟି ନା 20ଟି କ୍ୱେଶ୍ଚିନ୍ ପିଲାମାନେ ରିଏଲ୍ ଆନ୍ସର୍ କି କହିଲି। ତ ନିଶ୍ଚିତ ଭାବରେ ତୁମମାନଙ୍କର ଯେଉଁ ସେଟ୍ ବି ହେଉନା କାହିଁକି, ଏ, ବି, ସି, ଡି, ଯେଉଁ ସେଟ୍ ବି ହେଉନା କାହିଁକି, ନିଶ୍ଚିତ ଭାବରେ 20ଟି କ୍ୱେଶ୍ଚିନ୍ ଆସିଥିବ। ତ ଏ 20ଟି କ୍ୱେଶ୍ଚିନ୍ରେ ତୁମେମାନେ କେତେ କ୍ୱେଶ୍ଚିନ୍ ଠିକ୍ କଲ ନିଶ୍ଚିତ ଭାବରେ କହିବ ଏବଂ ପରୀକ୍ଷା କେମିତି ହେଇଛି? ନିଶ୍ଚିତ ଭାବରେ ଭଲରେ ହେଇଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Thank you all.